ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ର ଗର୍ଭବତୀ ହୋଇଥିବା ଅଭିଯୋଗ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ 12 ବର୍ଷୀୟ ନାବାଳିକାକୁ ବିଭିନ୍ନ ସମୟରେ ଦୁଷ୍କର୍ମ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସପ୍ତମ ଶ୍ରେଣୀର ଛାତ୍ର ପାଠ ପଢ଼ିବା ପାଇଁ ଟିକଲାପାଲା ବିଦ୍ୟାଳୟକୁ ଯିବା ଆସିବା କରୁଥିଲା। ବିବାହର ପ୍ରଲୋଭନ ଦେଖାଇ ଘୁଷୁରାବେଡ଼ା ଗ୍ରାମର ରାଜୀବ ମାଝୀ ସମ୍ପୃକ୍ତ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଝିଅଟି ସ୍କୁଲ ଯିବା ସମୟରେ ରାଜୀବ ଝିଅଟିକୁ ମିଶି ପ୍ରଲୋଭନ ଦେଖାଉଥିଲା। ଗତ 15 ଦିନ ତଳେ ଝିଅ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପରିବାର ଲୋକ ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ଝିଅକୁ ନ୍ୟାୟ ପ୍ରଦାନ ଲାଗି ପାପଡ଼ାହାଣ୍ଡି ଥାନାରେ ନାବାଳିକାଙ୍କ ମା ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ରାଜୀବକୁ ଗିରଫ କରିଛି। ବୁଧବାର ଅଭିଯୁକ୍ତ କୋର୍ଟ ଚାଲାଣ କରିବ ବୋଲି ପାପଡ଼ାହାଣ୍ଡି ଥାନା ଅଧିକାରୀ ଲିମରାଜ ପ୍ରଧାନ ସୂଚନା ଦେଇଛନ୍ତି।
3500 square feet, ground floor and first floor. Commercial space with excluding parking facility available at well located area at Indira Chowk, Main Line, Jeypore. For more details, contact phone number 986 145 6119, 986 145 6119.